ଆରେ ରାୟଗଡ଼ବାସୀ, ମୁଁ ରାଜୁ ସରପଞ୍ଚ କହୁଛି। ତମେ ମାନେ ମତେ ସରପଞ୍ଚ କରାଇଥିଲ, ନିଜେ ନାଚିଥିଲ ଆଉ ମତେ ବି ଧିକଡ଼ି ଧିକଡ଼ି କରି ନଚେଇଥିଲ। ତମେମାନେ ଭାବୁଥିବ ତମ ଦୁଃଖ ମୁଁ ବୁଝିବି, ହେଲେ ମୋ ଦୁଃଖ ବୁଝିବ କିଏ? ଆଖି ସାମ୍ନାରେ ଦିନ ଦ୍ୱିପହରେ ମୋ ନୂଆ ସ୍ତ୍ରୀକୁ ମାରିଦେଲେ, ହେଲେ ମୁଁ କିଛି କରିପାରିଲିନି, ଖାଲି ଦସ୍ତଖତ କରିଦେଲି। ଆରେ ତମେ ଭାବୁଥିବ ମୁଁ ଗୋଟେ ବାଘ, ବାଘ ନା, ମୁଁ ଗୋଟେ ପିଲେ।
ତମ ଗୋଡ଼ ତଳେ ପଡୁଛି, ତମେ ଏମିତି କଣ ହଉଛ? ଘରକୁ ଚାଲ, ଚାଲ ଘରକୁ ଚାଲ।
କହିଥିଲ ନା ତମେ ସରପଞ୍ଚ, ତୁଳସୀ କଣ ଚାକିରି ଦେଇପାରିବନି? ମୁଁ ଦେଇଥିଲି, ହେଲେ କଣ ହେଲା? କଳା ଛୁଆଟା ତା ମା ଶବ ପାଖରେ ବାହୁନି ବାହୁନି କାନ୍ଦୁଛି, ଆଉ ମୁଁ ରାଜୁ ସରପଞ୍ଚ ଦସ୍ତଖତ କରିଦେଲେ ତା ମା ପାଞ୍ଚ ପିଲା ହଉନଥିଲା ବୋଲି ସେ ଆତ୍ମହତ୍ୟା କରିଛି। ଠିକ
ଆରେ ରାଜୁ, ତୁ ମଦ ପିଇଛୁ?
ରାଜୁ ନୁହେଁ, ରାଜୁ ସରପଞ୍ଚ, ଶଳା ରାୟ ସାହେବର ଚାମଚା। ଆରେ କଣ କହିଥିଲୁ ମତେ? ଚେଷ୍ଟା କଲେ କୁକୁର ଲାଙ୍ଗୁଡ଼ ଧନୁ ଶର ଭଳିଆ ସିଧା ହେଇଯାଏ, ଆଉ ଆକାଶର ଇନ୍ଦ୍ରଧନୁ ବି ସିଧା ହେଇଯାଏ।
ୟାର ସବୁ ମନେ ଅଛି ରେ।
ସବୁ ମନେ ଅଛି।
ହଉ ହଉ, ହେଲା ହେଲା,
ବହୁତ ଆଉ ପାରିବନି, ଆଉ ନାହିଁ।
ଚାଲ। ତମେ କାହିଁକି ଏମିତି ହଉଛ?
ଏ ଫୌଜି ଦାଦା, ଫୌଜି ଦାଦା, ଦାଦା, ଆପଣ ସେଦିନ କହିଥିଲେ ନା ଘୋଡ଼ା ଚଢ଼ିବି ମୁଁ ଆଉ ଲଗାମ ରହିବ ସେମାନଙ୍କ ହାତରେ। ହେଲେ ଘୋଡ଼ା ଚଢ଼ିବି କ'ଣ, ମୁଁ ନିଜେ ଘୋଡ଼ା ହେଇଯାଇଛି, ଆଉ ମୋରି ପିଠି ଉପରେ ବସି ସେମାନେ ଗୋଟେ ପରେ ଗୋଟେ ଶିକାର କରି ଚାଲିଛନ୍ତି, ଆଉ ମୁଁ ଖାଲି ମାଲିକର ଆଦେଶ ପାଳନ କରୁଛି ଦାଦା। ସବୁ ଜାଣି ଶୁଣିବି ମିଛକୁ ସତ ବୋଲି ଦସ୍ତଖତ କରିଦେଉଛି। ଠିକ ଠିକ ମୋ ଜୀବନ। ଯୋଉ ବିଶ୍ୱାସରେ ସମସ୍ତେ ମୋତେ ସରପଞ୍ଚ ହେଇଛି ବୋଲି ଖୁସି ହେଉଥିଲେ, ମୁଁ ସେମାନଙ୍କ ବିଶ୍ୱାସରେ ବିଷ ମିଶେଇ ଦେଇଛି। ଦରକାର ନାହିଁ ମୋର ସରପଞ୍ଚ ପଦ। ଦାଦା, ଆପଣଙ୍କ କଥା ସିନା ମୁଁ ଭୁଲି ଯାଇଥିଲି, ହେଲେ ଆପଣଙ୍କ ଏଇ ଚାପୁଡ଼ାଟା ମୋତେ ସବୁ ମନେ ପକେଇ ଦଉଛି। ଦରକାର ନାହିଁ ମୋର ସରପଞ୍ଚ ପଦ, ଦରକାର ନାହିଁ।
ଆପଣ ଟିକେ ବୁଝାନ୍ତୁ ଦାଦା, ଆପଣ ଟିକେ ବୁଝାନ୍ତୁ ଦାଦା, ଆଙ୍କୁ ଟିକେ ବୁଝାନ୍ତୁ ଦାଦା। ରାୟ ସାହେବ ଯଦି ଶୁଣିବେ।
ତାର କିଛି ହବନି, ତା ମୁହଁରୁ ସତ କଥା ସବୁ ବାହାରି ଯାଉଛି। ମଣିଷର ବିବେକ କେବେ ହେଲେ ସତକୁ ଲୁଚେଇ ରଖିପାରେନି। ସେଠି ଯୋଉ କଥା ଗୁଡାକ କହିବାକୁ ତାର ସାହସ ହଉନଥିଲା, ଏବେ ମଦ ପିଇ ସେ କଥା ଗୁଡାକ ତା ମୁହଁରୁ ବାହାରି ଯାଉଛି। ତୁ ବ୍ୟସ୍ତ ହନା ମା, ଦେଖିବୁ କାଲିଠୁ ସେ ନୂଆ ମଣିଷ ପାଲଟି ଯାଇଥିବ।